ଫୁଲଟିଏ ବଢ଼ିଆ ଦିଶୁଛି ଏଇଟା, ବହୁତ ବଡ଼ ଜାଗାରେ। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆମେ ବିଲକୁ ପହଞ୍ଚି ଯାଇଛୁ ଆଉ ମୁଁ ଡ୍ରେସ୍ ସବୁ ପିନ୍ଧି ଦେଇଛି ହେଲା। କାଟିବା ସମୟରେ ବହୁତ କୁଣ୍ଡ ହେଉଛି, ତ ସେଥିପାଇଁ ମୁଁ ଆଜି ତା ବାପାର ଜାମାଟା ପିନ୍ଧିଛି, ତ ସେ କାଟୁଛି। ଆଉ ବଡ଼ ବାବୁ ବସିକି ମାଟିରେ ତାର କ'ଣ ସବୁ ତିଆରି କରୁଛି। ଆଉ ଆମେ ପହଞ୍ଚି ଯାଇଛୁ ବିଲକୁ। ଆଉ ଏ ବିଲଟା ଆଜି କାଟିବୁ। କେତେ ସମୟ ଲାଗୁଛି କାଟିବା ପାଇଁ ହେଲା, ତ କାଟି ସାରିଦେବା ଆଗେ। ଏଟା ଆଜି ଦୁଇ, କାଲି ଗୋଟେ କାଟି ଦେଇଥିଲୁ, ଆଜି ଗୋଟେ କାଟି ସାରୁଛୁ କି ନାହିଁ କେଜାଣି। ଆମେ ଏଇ କ୍ୟାରେଜଟାକୁ ବି କାଟିକି ସାରି ଦେଇଛୁ। ତ ଏବେ ଆମେ ଅନ୍ୟ ବିଲକୁ ଯାଉଛୁ ହେଲା। ତ ତା ବାପା ଆଉ ବାବୁ ଆଗେଇଲେ, ପଛରେ ଅଛି। ସାମାନ ସବୁ ଧରିକିନା ଯାଉଛି। ତ କ'ଣ କରୁଛୁ ବାବୁ? ସାଙ୍ଗମାନେ, ଦେଖ, ନୂଆ ନୂଆ ଫୁଲ କେତେ ସୁନ୍ଦର ଦିଶୁଛି, ବିଲରେ ଫୁଟିଛି ବଢ଼ିଆ। କ'ଣ ଫୁଲଟିଏ ବଢ଼ିଆ ଦିଶୁଛି ଏଇଟା, ବହୁତ ବଡ଼ ଜାଗାରେ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଆଉ ଏବେ କାଟିବୁ ହେଲା, ଟିକେ ରେଷ୍ଟ କରିବୁ। ବହୁତ ଅଣ୍ଟା ବଥା ହେଲାଣି। ଆଉ ପାକି ଯାଇଛି ଧାନ ସବୁ, ବେଡ଼ାଟା ବି ପାକିଗଲାଣି। ତ ଆଜି ଏଇଟା କାଟିବା, ଏବେ ଏଇଟା କାଟିଦେବା। ବରା ଧରିକି ସେ ବସିଲାଣି। ଚାଲ ବାବୁ ଚାଲ, ସେଠି ବସିବୁନି? ଦେଖେ, ଶୋଇ ପଡ଼ିଲା ତ ବାପା। ସାଙ୍ଗମାନେ, ଆମେ ବିଲରୁ ପଳେଇ ଆସିଛୁ ଆଉ ଭୋକ ବି ଲାଗିଲା, ବେଳକୁ ପଳେଇ ଆସିଲୁ। ଆଉ ଆସିକି ମୁଁ ଖାଇଲା ପରେ ଭାତଟି ରୋଷେଇ କରିଦେଇଛି। ଆଜି ବହୁତ ଶୀଘ୍ର ରୋଷେଇ କରିଦେଇଛି ହେଲା। ଆଉ ଘରରୁ ଆମ ଧୂଆଁ କେତେ ବାହାରୁଛି, ନିଆଁଟା ଜମାରୁ ମୁଁ ଜଳୁନି, କାହିଁକି ନା ଆଜି ମୁଁ ଟିକେ ଶୀଘ୍ର ରାନ୍ଧୁଛି। ମୁଁ SHG ମାମାନଙ୍କ ସର୍ଭେ ସରିନି, ତ ମୁଁ ସେ ସବୁ ସର୍ଭେ କରିବି ଏବେ। ମୁଁ ଏଇଟା ରାନ୍ଧିଦେଲେ ମୁଁ ଯିବି ସର୍ଭେ କରିବା ପାଇଁ, ସେଥିପାଇଁ ମୁଁ ଏବେ ବହୁତ ଶୀଘ୍ର ରାନ୍ଧି ଦେଉଛି ହେଲା। ଆଉ ମୋ ବାପା କଡ଼ରେ ହଉ, ଏବେ ଭାତଟି ରୋଷେଇ କରିଦେବା ହେଲା।